ପରିବର୍ତ୍ତନ, ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ, ଆସାମ ରାଇଫଲ୍ସ ସିଏପିଏଫ୍ ପାଇଁ ରହିବ ରିଜର୍ଭେସନ ସୁବିଧା। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବଡ଼ ଘୋଷଣା। ସାରା ଦେଶରେ ଅଗ୍ନିପଥ ନିଆଁ, ଜାରି ରହିଛି ବିରୋଧ। ଆଜି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ। 20ରୁ ବିଦେଶ ଯାତ୍ରା କରିବେ ନବୀନ। 13 ଦିନିଆ ଗସ୍ତ ସାରି 30ରେ ଫେରିବେ ଭୁବନେଶ୍ୱର। ରୋମ୍ ଜାତିସଂଘ ଖାଦ୍ୟ କାର୍ଯ୍ୟକ୍ରମରେ ଦେବେ ଯୋଗ। ଦୁବାଇ ଇନଭେଷ୍ଟର୍ସ ପ୍ରୋଗ୍ରାମରେ ବି ହେବେ ସାମିଲ। ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ପୁରୀରେ ଚାଲିଛି ସମନ୍ୱୟ ବୈଠକ। ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ବିଭାଗର ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ, ବରିଷ୍ଠ ପୋଲିସ ଅଧିକାରୀ ସାମିଲ। ଭିଜିଲାନ୍ସ ଜାଲରେ ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଅଫିସ ଓ ପୈତୃକ ଘର ସମେତ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ। ଆମେରିକାରେ 6 ମାସର ପିଲାଙ୍କୁ ଦିଆଯିବ କରୋନା ଟିକା। ଫାଇଜର ମଡର୍ଣ୍ଣା ଭ୍ୟାକ୍ସିନକୁ ମିଳିଲା ଅନୁମତି। ୟୁଏସ୍ ଫୁଡ୍ ଓ ଡ୍ରଗ୍ ଆଡମିନିଷ୍ଟ୍ରେସନ ପକ୍ଷରୁ ଜରୁରୀ ଅନୁମୋଦନ। ଖୁବ୍ଶୀଘ୍ର 10 ମିଲିୟନ ଡୋଜ୍ ଦେଶର ବିଭିନ୍ନ ଅଞ୍ଚଳକୁ ପହଞ୍ଚାଇବା ଯୋଜନା।